ଯାଜପୁର ଜିଲ୍ଲା ରଗଡ଼ି ମଲାରିଆ ସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍କୁଲର ଇନ୍ଚାର୍ଜ କେଡି ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସେଣ୍ଟ ଜାଭିୟର ଗ୍ରୁପର ସିନିୟର ଅଧ୍ୟକ୍ଷ ଡକ୍ଟର ପ୍ରିୟଦର୍ଶୀ ନାୟକ ଯୋଗଦେଇ ପିଲାମାନଙ୍କ ପାଠପଢ଼ା ସହିତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଏକ୍ସଟ୍ରା ଆକ୍ଟିଭିଟି ଉପରେ ଅଭିଭାଷଣ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ଜେଏସ୍ଏଲ୍ ପ୍ଲାଣ୍ଟର ଏଚ୍ଆର୍ ରାକେଶ ପାଠକ ଯୋଗଦେଇ ପିଲାମାନଙ୍କ ପାଠପଢ଼ା ଉପରେ ଗୁରୁତ୍ୱ ଦେବା ସହିତ ପିଲାଙ୍କର ଓ ସ୍କୁଲର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ କୋରେଇ ବିଇଓ ସୁଦର୍ଶନ ମଲ୍ଲିକ, ଡିଆର୍ଇଟି ସ୍କୁଲର ଅଧ୍ୟକ୍ଷ ନିବେଦିତା ଗୁରୁ, ଶିକ୍ଷକ ସୁଶାନ୍ତ କୁମାର ନାୟକ, ସ୍କୁଲର ଚେୟାରମ୍ୟାନ୍ ମୋହିନୀ ମୋହନ ସାହୁ, ମ୍ୟାନେଜର ରମେଶ କୁମାର ସାହୁ, ବ୍ୟାସନଗର କଲେଜର ଅଧ୍ୟକ୍ଷ ଦିଲ୍ଲୀପ କୁମାର ମହାନ୍ତି, ସାମାଜିକ କର୍ମୀ ରବି ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ରହି ନିଜର ଅଭିଭାଷଣ ରଖିବା ସଙ୍ଗେ ସଙ୍ଗେ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ ଏବଂ ସ୍କୁଲର ଅନୁଷ୍ଠାନ ତରଫରୁ 20 ଜଣ ବରିଷ୍ଠ ଓ ଯୁବ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ନାୟକ ଆଜିର ମୁଖ୍ୟ ଅତିଥି। ଏଇ ଦିଲ୍ଲୀ ପବ୍ଲିକ ସ୍କୁଲ ଆନୁଆଲ ଡେ ସେଲିବ୍ରେସନର ଏକ ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ ଆଜି। ଏଇ ପିଲାମାନେ ଗୋଟେ ବର୍ଷ ସମ୍ପୂର୍ଣ୍ଣ ଏଇଟା ପୂରଣ କଲେ ଏବଂ ପ୍ରଥମ ବାର୍ଷିକ ଉତ୍ସବରେ ମୁଁ ଏଠି ଆସିଥିବାରୁ ବହୁତ ଧନ୍ୟବାଦ ଦେବି ମ୍ୟାନେଜମେଣ୍ଟ କର୍ତ୍ତୃପକ୍ଷଙ୍କୁ। ମୁଁ ନିଶ୍ଚିତ ଭାବରେ ପିଲାମାନଙ୍କୁ, ଅଭିଭାବକମାନଙ୍କୁ ଏହା କହିବି ଯେ ପିଲାମାନଙ୍କୁ ଖାଲି ପାଠପଢ଼ା ନାହିଁ, ପାଠପଢ଼ା ସହିତ ଗୋଟେ ସର୍ବାଙ୍ଗୀନ ବିକାଶ କରିବା ପାଇଁ ଠିକ୍ ସ୍କୁଲଟେ ବାଛିଛନ୍ତି। ଆଉ ମୁଁ ଆଶା କରିବି ଯେ ସ୍କୁଲରେ ପାଠପଢ଼ା ସହିତ କଲଚରାଲ ଏଜୁକେସନ୍ ହେଉ, ଭ୍ୟାଲ୍ୟୁ ଏଜୁକେସନ୍ ହେଉ, ସ୍ପୋର୍ଟସ୍ ଇଣ୍ଟିଗ୍ରେସନ୍ ହେଉ, ସବୁ ପ୍ରକାର ଜିନିଷ ହେଉ, ଏଇ ପିଲାମାନେ ଆମର ଖାଲି ଯାଜପୁରରେ ନୁହଁ, ସାରା ଷ୍ଟେଟ୍ରେ, ସାରା ଭାରତ ବର୍ଷରେ ନାଁ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଏଇଟାକୁ ପ୍ରତିଶ୍ରୁତି ଦେବି ଅଭିଭାବକମାନଙ୍କୁ, ସେମାନେ ଦିଲ୍ଲୀ ପବ୍ଲିକ ସ୍କୁଲରେ ଜଏନ୍ କରିକିରି ପିଲାମାନଙ୍କୁ ଠିକ୍ କରିଛନ୍ତି। ଏବଂ ଆଗାମୀ ଦିନରେ ମୁଁ ମ୍ୟାନେଜମେଣ୍ଟକୁ ବି କହିବି ଯେ ପିଲାମାନଙ୍କୁ କେମିତି ସୁଦୃଢ଼ ପାଠପଢ଼ା ହେଉ, କେମିତି ଭଲ ପାଠପଢ଼ା ହେଇକିରି ପିଲାମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ନାଁ କରନ୍ତୁ, ସେଇ ପ୍ରକାର ପଦକ୍ଷେପ ନିଅନ୍ତୁ ଏବଂ ପାଠଟାକୁ ଗୁରୁତ୍ୱ ଦେଇକରି ଅନ୍ୟାନ୍ୟ ଜିନିଷରେ ବି ଫୋକସ୍ କରିବାକୁ ମୁଁ ନିଶ୍ଚିତ ଭାବରେ ଅନ୍ୟ ଶିକ୍ଷକମାନଙ୍କୁ କହିବି। ଆଉ ସମସ୍ତ ଶିକ୍ଷକମାନଙ୍କର ଯେଉଁ ଚେଷ୍ଟା ଏଇଠି କରାଯାଉଛି, ମୁଁ ସେଥିରେ ସାଧୁବାଦ ଦେବି ଏବଂ ଆଶା କରିବି ଯେ ଏଇ ସ୍କୁଲ ଆଗାମୀ ଦିନରେ ଚିର ଉନ୍ନତି କରିବ।
Thank you, sir.
Good evening, all of you. I am K.D. Singh, principal of Delhi Public School, Jajpur Road. Today, our annual function going on. This annual function, first annual function, this is the main platform of our student to show their talent. And in this stage, this is our chance to give respect to our students and parents and our media persons also, and as well as our supporting staff also. So, at this evening hour, we are very excited to celebrate our first annual functions here. Thank you so much.
Jajpur ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।